କବିତା ବାପା ଆଜି ତମର ଶ୍ରାଦ୍ଧ ଦିବସରେ। ବାପା, ଆଜି ତମର 17ତମ ଶ୍ରାଦ୍ଧ ଦିବସରେ ମୁଁ ପ୍ରଣାମ କରୁଛି। ଆଜି ତମେ ନାହଁ ମୋ ନିକଟରେ, ମୋ ସଫଳତାରେ ଅଂଶୀଦାର ହେବା ପାଇଁ ତମେ ନାହଁ ମୋ ସାଥିରେ। ମୋ ଚାରିପାଖରେ ଉଲ୍ଲସିତ ପୃଥିବୀ, ଭାଇ, ବନ୍ଧୁ, ସାଙ୍ଗସାଥି, ପରିବାର, କିନ୍ତୁ ଏବେଳରେ ତମେ ନାହଁ ମୋ ନିକଟରେ। ଯିଏ ସବୁଠୁ ଖୁସି ହୋଇଥାନ୍ତେ ମୋ ସଫଳତାରେ, ସେ ଲୋକ ନାହିଁ ମୋ ନିକଟରେ। ଆଜି ତମର ତିରୋଧାନ ଦିବସରେ ମୁଁ ସହସ୍ର ପ୍ରଣାମ ଜଣାଉଛି ବାପା, ମୋ ପ୍ରେରଣାର ଉତ୍ସ, ମୋ ସାକ୍ଷାତ ଈଶ୍ୱର। ତମକୁ ସୁଖରେ ରଖିପାରିଲିନି, ମୋ ଭାଗ୍ୟରେ ନଥିଲା ତମକୁ ସୁଖୀ ଜୀବନର ଚିତ୍ର ଦେଖେଇବାକୁ। ତମେ ଆଜି ସ୍ୱର୍ଗରେ। ତମ ଆଶୀର୍ବାଦରୁ ମୁଁ ତମର ମୋ ଉପରେ ନ୍ୟସ୍ତ କରିଥିବା ସଂସାରକୁ ଏପର୍ଯ୍ୟନ୍ତ ସମ୍ଭାଳିଛି। କ୍ଳାନ୍ତ ହୋଇଛି, ଅବଶ ହୋଇଛି, ତଥାପି କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନି। ତମେ ମୋତେ ସବୁବେଳେ ପ୍ରେରଣା ଦେଉଥିଲ, ସବୁବେଳେ କହୁଥିଲ ମୋ ଝିଅ ପରି କିଏ ଅଛି। ମୋର ଟିକେ ଟିକେ ସଫଳତାରେ ମୋତେ ଆଗେଇ ନେବାକୁ, ମୋତେ ଗୋଟେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱରେ ପରିଣତ କରିବାକୁ ତମେ ଆଜୀବନ ପ୍ରଚେଷ୍ଟା କରିଥିଲ। କିନ୍ତୁ ମୁଁ ତୁମକୁ ଶେଷ ଜୀବନରେ ଟିକେ ସୁଖରେ ରଖିପାରିଲିନି। ମୋର ଦୁର୍ଭାଗ୍ୟ, ମୋର ବିଫଳତା ମୋତେ ଯେତେବେଳେ କଷ୍ଟ ଦେଉଥିଲା, ସେଇ ସମୟରେ ତମେ ଚାଲିଗଲ। ଆଜି ତୁମ ଶ୍ରାଦ୍ଧ ଦିବସରେ ଏକ ପରିପୂର୍ଣ୍ଣ ସଂସାର ଭିତରେ ମୁଁ ତୁମକୁ ଖୋଜୁଛି ବାପା। ଆଜି ତମେ ଥିଲେ କେତେ ଖୁସି ହୋଇଥାନ୍ତ, ଚାରିଆଡ଼େ କହୁଥାନ୍ତ ମୋ ଝିଅ ପୁରସ୍କାର ପାଇଛି। ଲହୁ ଲୁହାଣ ହୋଇଛି ମନ ସହ, ତଥାପି ସତ୍ୟ ପଥରୁ ବିଚ୍ୟୁତ ହୋଇନି। ତମର ଶିକ୍ଷା ବାପା, ତମେ ମୋତେ ଶିଖେଇଥିଲ ସତ୍ୟ ପଥରେ ଚାଲିବାକୁ, କାହାକୁ ନ ଡରିବାକୁ, ନିର୍ଭୀକ ସାହିତ୍ୟ ସୃଷ୍ଟି କରିବାକୁ। ତମେ କର୍ମୀ ଥିଲ, ଉଦ୍ୟୋଗୀ ଥିଲ, ନିର୍ଭୀକ ଥିଲ, ସତ୍ୟବାଦୀ ଥିଲ, ଲୋକପ୍ରିୟ ଥିଲ। ମୋର ବଡ଼ ଗର୍ବ ତମର ଝିଅ ହୋଇଥିଲି ବୋଲି। ବାପା, ଲହୁ ଲୁହାଣ ହୋଇଛି, ତଥାପି ସତ୍ୟରୁ ବିଚ୍ୟୁତ ହୋଇନି। କ୍ରୂର କୂଟ କପଟି ଲୋକଙ୍କୁ ଦୂରେଇ ଦେଇଛି ନିଜଠାରୁ। ଯେଉଁଠି ସତ୍ ଦେଖିଛି ସେଇଠି ମୁଣ୍ଡ ନୁଆଇଛି। ଏ ତମର ଶିକ୍ଷା ବାପା। ମୋତେ ଆଜି ଆଶୀର୍ବାଦ କର। ମୁଁ ଲେଖନୀ ଧରିଛି, ତଥାପି ରୂପାୟିତ କରିପାରୁନି ବାସ୍ତବ ପୃଥିବୀକୁ, ଚାଲିପାରୁନି ତମ ପ୍ରଦର୍ଶିତ ପଥରେ। ଛଳନା, ମିଥ୍ୟା, ପ୍ରବଞ୍ଚନା ଭରା ପଥରୁ ଦୂରେଇ ରହିଛି। ମୁଁ ମରିଯାଇପାରେ ବାପା, କିନ୍ତୁ ଅସତ୍ୟ ପଥରେ ଯିବିନି। ମୋତେ ଏତିକି ସାହସ ଦିଅ ବାପା। ମୋ ଲେଖନୀର ଜୟ ହେଉ। ସଭିଙ୍କୁ ସୁଖ ବାଣ୍ଟି ମୁଁ ଜୀବନର ଶେଷ ଯାତ୍ରାରେ ଚାଲିଯାଏ। ଛଳନା ପ୍ରତାରଣା ଠାରୁ ଦୂରେଇ ରହେ। ଶତକୋଟି ପ୍ରଣାମ ତମ ଚରଣରେ ବାପା।